ଗାଁ ଲୋକେ ମୌଳିକ ସୁବିଧା ପାଇବେ, ଏଥିପାଇଁ କେତେ କ'ଣ ଯୋଜନା, ହେଲେ ଯୋଜନା ତା ବାଟରେ। ସ୍ୱାଧୀନତାର 7 ଦଶନ୍ଧି ପରେ ବି ବିଶୁଦ୍ଧ ପାଣି ମୁନ୍ଦେରୁ ବଞ୍ଚିତ ଲୋକେ। ଏଭଳି ଅଭିଯୋଗ ଆସିଛି ମାଲକାନଗିରି କପାତୁଟିରୁ। ପ୍ରଶାସନକୁ ଗୁହାରି କଲେ ବି ଫଳ ଶୂନ। ତେଣୁ ଚୁଆର ଦୂଷିତ ପାଣିରେ ମେଣ୍ଟୁଛି ଶୋଷ। ପାଣି ପାଇଁ କି କଲବଲ ହେଉଛନ୍ତି ଦୁଇଟି ଗାଁର ଲୋକେ, ଚାଲନ୍ତୁ ଜାଣିବା।
ପାଣି ପାଇଁ ହନ୍ତସନ୍ତ ମାଲକାନଗିରିର ଅର୍ଗେଲ ଓ ମସ୍ତିପୁଟ ବାସିନ୍ଦା। 10 ବର୍ଷ ତଳେ ହୋଇଥିବା କୂଅ ଅଚଳ, ତେଣୁ ସୌରଚାଳିତ ପାଣି ଟାଙ୍କିର ନିର୍ମାଣ କରାଯାଇଥିଲା। ହେଲେ ଗୋଟିଏ ଦିନ ଚାଲିଲା ଏହା, ତା ପରଠୁ ପାଣି ଗରାଏ ପାଇନାହାନ୍ତି ଲୋକେ। ତେଣୁ ଚୁଆ ଏବଂ ନାଳର ଦୂଷିତ ପାଣି ଭରସା। ଏହି ପାଣିରେ ଲୁଗା ସଫା, ରୋଷେଇ ସବୁ ହୁଏ। ଦୂଷିତ ପାଣି ବ୍ୟବହାର କରି ନାନା ରୋଗରେ ପଡୁଛନ୍ତି ଲୋକେ। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ଅଧିକାରୀଙ୍କୁ ଅଭିଯୋଗ କଲା ପରେ ବି ସମସ୍ୟାର ସମାଧାନ ହୋଇପାରିନି ଆଜି ଯାଏ।
ପାନି ବୁନା ନାଇଁ, ବେଶୀ ଅସୁବିଧା ହେଇଗଲୁନି। 12 ମାସ ଯାକ ପାଣି ରହେ ନାଇଁ। ଏବେ ତ ଅଧିକ ଖରା ହେଇଗଲା, ପାଣି ଖାଇବାକୁ ମିଳେ ନାହିଁ। ଲୁଗା ଧୋଇବା ହେତିছে, ଖାଇବା ହେତିছে।
ବୋରିଂ ମିଶା ବାର ନା କି ଖାଇ ଗୋରୁଆଲ କିଛି ହୁଏ ନା। ଏସୁ ଠାଇ କି ଖାଇଟା ଖୋଲା ମିଶା ଆମର ଗାଁ ପାଣି ଚାଡ଼ତ ନା, ଖାଲି ଗାଡ଼ର ପାଣି। ରୋଗୀ ଧରଲାନି, ବେମାର କୁଣ୍ଡିଆନି ଏମିତି ହେଲାନି।
ହାଣ୍ଡିଏ ପାଣି ପାଇଁ ଜଙ୍ଗଲୀ ରାସ୍ତାରେ ଅନେକ ବାଟ ଚାଲିବାକୁ ପଡ଼େ ଏହି ମହିଳାମାନଙ୍କୁ। 70ରୁ ଉର୍ଦ୍ଧ୍ୱ ପରିବାର ଗୋଟିଏ ସ୍ଥାନରୁ ପାଣି ସଂଗ୍ରହ କରୁଥିବାରୁ ଅନେକ ସମୟରେ ଦେଖିବାକୁ ମିଳୁଛି ଉତ୍ତେଜନା। ପାଣି ଭର୍ତ୍ତି ହାଣ୍ଡି ମୁଣ୍ଡରେ ବୋହି ବହୁ କଷ୍ଟରେ ଚଢ଼ିବାକୁ ପଡୁଛି ରାସ୍ତା ଉପରକୁ।
ସୋଲାର ଟାଙ୍କି ଦେଲା, ଦିଆହେଲା ସୋଲାର, ସେ ଢକୁଟା ଫାଟିଗଲା, ସେ ମଟରଟା ସବୁ ଯାକ ନଷ୍ଟ ହୋଇଗଲା। ପାଣି ଗୋଟେ ଦିନ ବି ୟୁଜ୍ ହେଇନାହିଁ। ଆଉ ବୋରୱେଲ୍ ମାରାଇଲେ, ବୋରୱେଲ୍ରୁ ଗୋଟେ ଦିନ ୟୁଜ୍ କଲେ ଆଉ ତାଠୁ ବନ୍ଦ।
ଆଗାମୀ ଦିନରେ ଯଦି ପାଣି ସମସ୍ୟାର ସମାଧାନ ନ କରାଯାଏ, ତେବେ ଉଚିତ ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ଚିତ୍ରକୋଣ୍ଡାରୁ ଦେବୀ ମାଇତିଙ୍କ ରିପୋର୍ଟ, ନ୍ୟୁଜ୍ 7।